ନମସ୍କାର, ମୁଁ ଗୀତାଞ୍ଜଳି, ଗୀତାଞ୍ଜଳି ଏଣ୍ଟରଟେନମେଣ୍ଟର ଆଜି ଗୋଟେ ଛୋଟ କାହାଣୀ ନେଇ ଆସିଛି। ଥରେ ଜଣେ ବାବାଜୀ ଭିକ୍ଷା ପାଇଁ ସହରକୁ ବାହାରିଲେ। ଗଲାବେଳକୁ ହାଲକା ପାଗ ଖରାପ ଥିଲା। ତାପରେ ଧୀରେ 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 ପାଗ ଖରାପ ହେଇ ଜୋରରେ ବର୍ଷା ହେବାକୁ ଲାଗିଲା। କିନ୍ତୁ ବାବାଜୀ ଭାବ ବିହ୍ୱଳ ହୋଇ ଠାକୁରଙ୍କର ପ୍ରାର୍ଥନା କରି, ଗୀତ ଗାଇ, ନାଚି କୁଦି ସେ ତାଙ୍କର ମାନେ ବର୍ଷାରେ ଓଦା ହେଇ ପୁରା ମାନେ ଅତି ମଜାରେ ସେ ତାଙ୍କର ଚାଲିଛନ୍ତି ସହର ଆଡ଼କୁ। ଯେତେବେଳେ ସହର ପାଖାପାଖି ପହଞ୍ଚିଗଲେ, ସେତେବେଳେ ସେ ଦେଖିଲେ ଗୋଟେ ଛୋଟ ଦୋକାନଟେ ଅଛି, ଜଳଖିଆ ଦୋକାନ। ସେ ସେଠି ଗରମ ଗରମ ଜିଲାପି ଛାଣୁଛି। ବାବାଜୀଙ୍କର ଟିକେ ଲୋଭ ଆସିଗଲା। ତାପରେ କିନ୍ତୁ ସାହସ କରିପାରିଲେନି ମାଗିବାକୁ। କିନ୍ତୁ ଦୋକାନୀ ଜଣକ ଦୂରରେ ଥାଇକି ଦେଖିପାରିଲା ଯେ ବାବାଜୀଙ୍କର ଇଚ୍ଛା ଅଛି। ତେଣୁ ଦୋକାନୀ ବାବାଜୀଙ୍କୁ ଡାକିଲା। ଡାକିକି ଗରମ ଗରମ ଜିଲାପି ସହିତ ଗରମ ଗରମ ସମୋସା ବି ଦେଲା ଖାଇବାକୁ। ବାବାଜୀ ବହୁତ ଖୁସି ମନରେ ଖାଇଲେ। ଖାଇକି ତାକୁ ବହୁତ ଭଲ ଆଶୀର୍ବାଦ ବି ଦେଲେ। କହିଲେ, ତମର ଏମିତି ଚାରି ପାଞ୍ଚଟା ଦୋକାନ ଆହୁରି ହଉ ଆଉ ତମେ ବହୁତ ଭଲରେ ରୁହ। ଏମିତି କହିକି ସେ ବାହାରକୁ ବାହାରି ଆସିଲେ। ସେତେବେଳକୁ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ବାହାରେ ରାସ୍ତାରେ ଯେଉଁ ଛୋଟ ଛୋଟ ଖାଲମାନଙ୍କ ଥାଏ, ସେଗୁଡ଼ାକରେ ପାଣି ସବୁ ଜମି ଯାଇଥାଏ। ସ୍କୁଲରୁ ପିଲାମାନେ ଫେରିଲା ବେଳକୁ ସେ ପାଣିରେ ଡେଇଁ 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 ସବୁ ଆସନ୍ତି। ସେମିତି ବାବାଜୀ ମଧ୍ୟ ସେ ପାଣିରେ ନାଚି କୁଦି ତାଙ୍କର ସେ ରାସ୍ତାରେ ଚାଲିଛନ୍ତି, ଭଜନ କରିକି, ଭାବ ବିହ୍ୱଳ ଭାବରେ ଭଜନ କରି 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 ସେ ତାଙ୍କର ଚାଲିଛନ୍ତି। ତାଙ୍କର ଆଉ ହୋସ୍ ନାହିଁ ଯେ ରାସ୍ତାରେ ବି କିଏ ଯିବା ଆସିବା କରୁଥିବ, କାହା ଉପରେ କ'ଣ ପାଣି ପଡ଼ିଯିବ, ସେସବୁ ତାଙ୍କର ଆଉ ଚିନ୍ତା ନାହିଁ। ସିଏ ତାଙ୍କର ପୁରା ଖୁସି ମନରେ ଚାଲିଛନ୍ତି। ସେତେବେଳକୁ ପଛପଟୁ ଜଣେ ଆସୁଛନ୍ତି, ମାନେ ନବଦମ୍ପତି ଆସୁଛନ୍ତି। ବାବାଜୀଙ୍କର ଏମିତି ନାଚକୁଦରେ ତାଙ୍କ ସେ ନବଦମ୍ପତିଙ୍କ ସ୍ତ୍ରୀ ଉପରେ କାଦୁଅ ଛିଟିକା ପଡ଼ିଗଲା। ଯେତେବେଳେ କାଦୁଅ ଛିଟିକା ପଡ଼ିଗଲା, ତାଙ୍କ ସେ ସ୍ୱାମୀ ଜଣକ ବହୁତ ଜୋର ରାଗିଗଲେ। ରାଗିକି ବାବାଜୀଙ୍କ ଆଡ଼କୁ ପୁରା ଜୋରରେ ମାଡ଼ିଗଲେ। ମାଡ଼ିକି ତାଙ୍କୁ ବହୁତ ଜୋରରେ ମାନେ ଖରାପ ଭାବରେ ଗାଳି ଦେଇ ଶେଷକୁ କ'ଣ କଲେ ନା, ମାନେ ବିରକ୍ତି, ମାନେ ଅତ୍ୟଧିକ ବିରକ୍ତି ହେବାକୁ ଲାଗିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଆସିକି ତାଙ୍କୁ କହିଲା, ଆରେ ନାଇଁ, ତାଙ୍କ ରାଗନି ଆଉ ଇଗ୍ନୋର କରିଦିଅ ଏସବୁ କଥାକୁ। ଆଉ ଶାଢ଼ୀରେ ତ ଲାଗିଯାଇଛି ଛିଟା ଟିକେ, ଆଉ ତାକୁ ଧୋଇଦେଲେ ଯିବ ହାରି, ନହେଲେ ଗୋଟେ ନୂଆଟେ କିଣିଦେବା, କିନ୍ତୁ ଏତେ ବିରକ୍ତ କାହିଁ ହେଉଛ? କିନ୍ତୁ ସିଏ କିଛି ଶୁଣିବାର ନାହିଁ। ସେସବୁ ରାଗି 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 ଗୋଟେ ମାନେ ବିରକ୍ତ ହେଇକି ସେସବୁ ଗୋଟେ ବାବାଜୀଙ୍କୁ ଗୋଟେ ସରୁ ଚଟକଣି ମଧ୍ୟ ଦେଇଦେଲେ। ଯେତେବେଳେ ମାନେ ମାଡ଼ ମାରିଦେଲେ, ବାବାଜୀ ପୁରା ମାନେ ତଳେ ପଡ଼ିଗଲେ। ତଳେ ପଡ଼ିଗଲେ। ବାବାଜୀ ସେଠି ଭାବୁଛନ୍ତି, ବାରେ ଉପର ବାଲା, କେତେବେଳେ ଗରମ ଗରମ ସମୋସାକୁ ଗରମ ଗରମ ଜିଲାପି, ତା ସହିତ ଗରମ ଗରମ ଚଟକଣି ବି ତୁ ମୋତେ ଦେଉଛୁ। ହଉ ଠିକ୍ ଅଛି, ସବୁ ତୋରି ଲୀଳା କହିକି ସେ ପୁଣି ଝାଡ଼ି ଝୁଡ଼ି ହେଇକି ପୁଣି ସେମିତି ମାନେ ଖୁସି ମନରେ ତାଙ୍କର ସେ ଗୀତ ଗାଇକି ପୁଣି ଚାଲିଲେ ସହର ଆଡ଼କୁ। ସେ ଲୋକଟି ମାନେ ସେ ସ୍ୱାମୀ ଜଣକ ବହୁତ ଜୋରେ ବିରକ୍ତ ହେଇକି ପୁଣି ତାଙ୍କ ଉପରେ ରାସ୍ତାରେ ଗୋଟେ ଚାଲିବା ଜାଣିନାହାନ୍ତି, ଗୋଟେ କେମିତି ଚାଲୁଛନ୍ତି ରାସ୍ତାରେ, ସମସ୍ତଙ୍କ ଉପରେ କାଦୁଅ ଛିଟକା ପଡ଼ୁଛି, ଏମିତି ବିରକ୍ତି ବିରକ୍ତ ହେଇକି ତରବର ତରବର ହେଇକି ସେ ତାଙ୍କର ରାସ୍ତାରେ ଚାଲି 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 ତାଙ୍କ ଘର ଆଡ଼କୁ ଗଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଯେ ତାଙ୍କ ଘରଟା ଟିକେ ଉଚ୍ଚା ଜାଗାରେ, ତେଣୁ ସିଡ଼ିରେ ଯିବାକୁ ପଡ଼େ ଉପରକୁ। ସେ ବର୍ଷାରେ ସେ ସିଡ଼ିଟା ଟିକେ ଓଦା ହେଇଯାଇଛି। ସିଏ ଯେତେବେଳେ ସିଡ଼ିରେ ଚଢ଼ୁଛନ୍ତି, ତାଙ୍କ ଗୋଡ଼ଟି ଖସିଗଲା। ଖସିଗଲାରୁ ସେ ତଳେ ପଡ଼ିଗଲେ, ତାଙ୍କ ମୁଣ୍ଡ ଫାଟିଗଲା। ଫାଟିଗଲା, ତାପରେ ତାଙ୍କର ମଧ୍ୟ ସେନ୍ସ ବି ଚାଲିଗଲା। ଏସବୁ ଦେଖି ତା ସ୍ତ୍ରୀ ବହୁତ ଜୋରେ କାନ୍ଦିଲା। କାନ୍ଦିକି ମାନେ ଡହଳ ବିକଳ ହେଇ କାନ୍ଦିକି ମାନେ ସ୍ୱାମୀକୁ ସେନ୍ସ ଫେରିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ସେନ୍ସ ଆସୁନି। ପାଖରେ ସବୁ ଲୋକମାନେ ଯେଉଁ ଶୁଣିଲେ, ଦେଖିଲେ, ସେମାନେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିକି ଦେଖିଲେ। ସେ ସ୍ତ୍ରୀ ଜଣକ ବହୁତ ଜୋରରେ ପାଟି କରି କହିଲେ ଯେ ଆଉ ଏମିତି ଆସିଲା ବେଳକୁ ଜଣେ ବାବାଜୀଙ୍କୁ ସେ ଗୋଟେ ଚଟକଣି ମାରି ଦେଇଥିଲେ, ତେଣୁ ସେ ବାବାଜୀ ଜଣକ ତାଙ୍କ ଉପରେ ଅଭିଶାପ ଦେଇ ଦେଇଛନ୍ତି, ସେଥିପାଇଁ ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଗଲା। ସେଠି ଯେଉଁ ପାଖରେ ଯେଉଁ ପିଲାମାନେ ଥିଲେ, ସେମାନେ ବଡ଼ ବିରକ୍ତ ହେଲେ, କ'ଣ ଏମିତି ଗୋଟେ ଚଟକଣି ମାରିଲା ବୋଲି ଏମିତି ଅଭିଶାପ ସେ ଦେଇଦେଲେ? କ'ଣ ସେ ଗୁଣି ଗାରେଡ଼ି କରୁଛି ବୋଧେ, ଆଉ ନହେଲେ ଏମିତି ଅବସ୍ଥା କେମିତି ହେବ? ଏଇଆ କହିକି ସେ କ'ଣ କଲେ ନା, ସେ ପିଲାମାନେ ଗଲେ, ଚାଲ ଯିବା, ସେ ତାକୁ ଦେଖିଦେବା, ତାକୁ ପିଟି ଦେଇଯିବା, କ'ଣ ଏମିତି ଗୋଟେ କାମ କଲା, ଗୋଟେ ଚଟକଣିରେ ଏତେ ବଡ଼ ଅଭିଶାପ ଦେଇଦେଲା କହିକି ସେ ପିଲାମାନେ, କିଛି ପିଲାମାନେ ଗଲେ ହାରି ବାବାଜୀଙ୍କ ପାଖକୁ। ବାବାଜୀ ସେତେବେଳେ ସେମିତି ମାନେ ଭାବ ବିହ୍ୱଳ ହେଇ ଭଜନ ଗାଇ, ଗୀତ ନାଚି, ନାଚ ଗୀତ କରି ସେ ତାଙ୍କର ଚାଲିଛନ୍ତି ରାସ୍ତାରେ। ସେମାନେ ତାଙ୍କୁ ଘେରାଉ କରିକି ପିଟିବାକୁ ବସିଲେ। ବାବାଜୀ କହିଲେ କି, ଏ ରୁହ ରୁହ ରୁହ, କ'ଣ ହେଇଛି, କ'ଣ ହେଇଛି, କାହିଁକି ମୋତେ ମାରିବାକୁ ଆସିଛ? ନା, ତମେ କାହିଁକି ତାକୁ ଏମିତି ଗୋଟେ ଚଟକଣି ମାରିଲ? ଚଟକଣି ମାରିକି ତାକୁ ଏମିତି ଅଭିଶାପ ଦେଲ ଯେ ସେ ତାର ମୁଣ୍ଡ ଫାଟିକି ସେନ୍ସ ଆଉ ଆସୁନି। ତାପରେ ବାବାଜୀ କହିଲେ କି, ତମେ ଜାଣିଛ ସେ ମୋତେ କାହିଁକି ଚଟକଣି ମାରିଛି? ପିଲାମାନେ କହିଲେ କି, ନାଇଁ, ଆମେ ଜାଣିନୁ। ନା, ତାର ଯେଉଁ ନିଜ ଲୋକ, ମାନେ ତା ସ୍ତ୍ରୀ, ମୁଁ ନାଚୁଥିବା ସମୟରେ ତା ଉପରେ ଛିଟା ପଡ଼ିଗଲା, କାଦୁଅ ଛିଟା ପଡ଼ିଗଲା, ସେଥିପାଇଁ ସେ ବିରକ୍ତ ହେଲା। ବିରକ୍ତ ହେଇକି ମୋତେ ସେ ମାରିଲା।
ଆଉ ତମେ ଜାଣିଛ ମୋର କିଏ ନିଜର ଲୋକ? ସେମାନେ କହିଲେ, ନା, ଆମେ ତ ଜାଣିନୁ ତମର କିଏ ନିଜର ଲୋକ। ନା, ମୋର ନିଜର ଲୋକ ହେଲେ ଉପରବାଲା ଯାହା। ତେଣୁ ସିଏ ଯେତେବେଳେ ଦେଖିଲା ଯେ ମାନେ ମୋତେ ମାଡ଼ ହେଇଛି ଆଉ ମୁଁ ତଳେ ପଡ଼ିଯାଇଛି, ତେଣୁ ସିଏ ତାର ବିଚାର କଲା, ସିଏ ତାର ବିଚାର କଲା, ତେଣୁ ସିଏ ତାକୁ ଦଣ୍ଡ ଦେଲା। ଏଥିରେ ମୋର କିଛି ଯାଏସ ନାହିଁ। ସିଏ ମୋ ନିଜ ଲୋକ ଯିଏ, ସିଏ ତା ମାନେ ତାର ଚିନ୍ତା କରି ସେ ତାଙ୍କର ଯାହା କରିଛନ୍ତି। ତେଣୁ ମୁଁ କାହାକୁ ଅଭିଶାପ ଦେଇନି କି କାହା ଉପରେ ବିରକ୍ତ ବି ହେଇନି। ଏସବୁ ଶୁଣିକି ପିଲାମାନେ ପୁରା ଡରିଗଲେ, ପଛକୁ ବି ପଳେଇଲେ। ତାପରେ ବାବାଜୀ ପୁଣି ଉଠିକି ପୁଣି ଯେମିତି ଭଜନ କୀର୍ତ୍ତନ କରିକି ଯିବା କଥା, ସେମିତି ଭାବ ବିହ୍ୱଳ ହେଇକି ଭଜନ କରି କରି ତାଙ୍କର ସେ ଆଗେଇ ଗଲେ। ଏଇ ଛୋଟ କାହାଣୀଟି ଆମକୁ ଶିକ୍ଷା କ'ଣ ଦେଉଛି? ଶିକ୍ଷା ଏଇଆ ଦେଉଛି ଯେ ଆମେ ଯଦି ଭୁଲ କର୍ମ କରିବା, ଆମ ଉପରେ ସେଇ କର୍ମର ଫଳଟା ହିଁ ପଡ଼ିବ। କାହିଁକିନା ଆମେ ଯେଉଁ କର୍ମ କରିବା, କେବଳ ଆମେ ହିଁ ଭୋଗିବା। ଆମେ ବହୁତ ଅର୍ଜନ, ମାନେ ବହୁତ ପ୍ରପର୍ଟି ଅର୍ଜନ କରୁଛେ, କିନ୍ତୁ ଆମ ପ୍ରପର୍ଟିର ଭାଗିଦାର ବହୁତ ଜଣ ଅଛନ୍ତି, କିନ୍ତୁ ଆମ କର୍ମର ଭାଗିଦାର କେହି ନୁହନ୍ତି, କେବଳ ଆମେ। ତେଣୁ ଭଲ କର୍ମ କଲେ ସବୁବେଳେ ଭଲ ଫଳ ମିଳିବ, ଆଉ ମାନେ ଓଲଟା କର୍ମ କଲେ ନିଶ୍ଚୟ ଓଲଟା ଫଳ ମିଳିବ। ଆଉ ତେଣୁ ସବୁବେଳେ ଭଲ କର୍ମ କର। ନମସ୍କାର।